ଭାରତ ରଚିଲା ସ୍ୱର୍ଣ୍ଣିମ ଇତିହାସ। ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କଲା ଚନ୍ଦ୍ରଯାନ 3। ସାଉଥ ପୋଲରେ ଲ୍ୟାଣ୍ଡିଂ ବିଶ୍ୱରେ ପ୍ରଥମ। ଇସ୍ରୋ ବୈଜ୍ଞାନିକଙ୍କ ସହିତ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହି କ୍ଷଣ ଅବିସ୍ମରଣୀୟ। ଦେଶ ବିଦେଶରେ ଭାରତୀୟଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ବିଭିନ୍ନ ମଲ୍ରୁ ଛୁଟିଲା ଶୁଭେଚ୍ଛା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣାଇଲେ ଶୁଭେଚ୍ଛା। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଐତିହାସିକ ମୁହୂର୍ତ୍ତ। ଇସ୍ରୋକୁ ବଧାଇ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏଣିକି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଯୋଜନା। ଛାତ୍ରଛାତ୍ରୀଙ୍କ ଭଲ ପ୍ରଦର୍ଶନ ପାଇଁ ଏଭଳି ନିଷ୍ପତ୍ତି। ନୂଆଦିଲ୍ଲୀରେ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ ବା ଏନ୍ସିଏଫ୍ର ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାର ପ୍ରଥମ 5G campus ହେଲା ସୋଆ। ରିଲାଏନ୍ସ ଜିଓ ଦ୍ୱାରା ଆରମ୍ଭ ହେଲା 5G testing lab. ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ପ୍ରଶିକ୍ଷଣ ଓ ଗବେଷଣା ପାଇଁ ହେବ ସହାୟକ। ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଏକାଠି ହେଲେ ପାଞ୍ଚ ସଦସ୍ୟ ରାଷ୍ଟ୍ର। ଜୋହାନ୍ସବର୍ଗରେ ବୈଠକରେ ବିକାଶର ବାର୍ତ୍ତା ଦେଇ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଉପରେ ଗୁରୁତ୍ୱ ଦେଲେ ସମସ୍ତେ। ଯୋଗ ଦେଇନାହାନ୍ତି ଭ୍ଲାଦିମିର ପୁତିନ। ସଂଗଠନର ସମ୍ପ୍ରସାରଣକୁ ନେଇ ହୋଇପାରୁନି ସହମତି।